ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ତ ପ୍ରିଭିୟସ୍ କ୍ୱେଶ୍ଚିନ୍, ଫାର୍ଷ୍ଟ ସେମିଷ୍ଟାରର ଯେଉଁ ପୂର୍ବ କ୍ୱେଶ୍ଚିନ୍ଟି ଆସିଥିଲା 2021 ମସିହାର, ସେ ସମ୍ବନ୍ଧରେ ଦେଖିବା। ପ୍ରଶ୍ନ କେଉଁଭଳି ଭାବେ ପଡ଼ିଛି। ଓଡ଼ିଆ ଅନର୍ସ କୋର୍ 2 ର କ୍ୱେଶ୍ଚିନ୍ଟି ଏଇଟା ଅଟେ। ତ ଚାଲନ୍ତୁ ଦେଖିବା। ତ ଟାଇମିଂ ଦେଇଛି 3 ଆୱାର, 3 ଘଣ୍ଟା ସମୟ ଦେଇଛି ଏବଂ ଫୁଲ୍ ମାର୍କ ହେଉଛି 80 ମାର୍କ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କ ବିଭାଗରେ ସମସ୍ତ ସଂକ୍ଷିପ୍ତ ଉତ୍ତର ଦେବା ନିମନ୍ତେ କୁହାଯାଇଛି। ପ୍ରତ୍ୟେକ କ୍ୱେଶ୍ଚିନ୍ର ମାର୍କଟି ହେଉଛି 2 ମାର୍କ ଏବଂ 8ଟି କ୍ୱେଶ୍ଚିନ୍କୁ ଲେଖିବାକୁ ହୋଇଥାଏ ବା ପଡ଼ିଥାଏ। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା କେତେ ଥିଲା? ମଧ୍ୟଯୁଗୀୟ ଓଡ଼ିଶାରେ କେଉଁ ଧର୍ମଗୁଡ଼ିକ ପ୍ରାଧାନ୍ୟ ଥିଲା? ଉପମା ଅଳଙ୍କାର କ'ଣ ଅଟେ? ଅନୁପ୍ରାସ ଅଳଙ୍କାର କ'ଣ? ଶୃଙ୍ଗାର ରସ କିପରି ସୃଷ୍ଟି ହୁଏ? ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? ଚଉତିଶା କାହାକୁ କହନ୍ତି? ଚମ୍ପୁ କିପରି ରଚନା କରାଯାଏ? ଏ ସମସ୍ତ ହେଉଛି କ ବିଭାଗର ପ୍ରଶ୍ନ ଅଟେ। ତ ପ୍ରତ୍ୟେକ ପ୍ରଶ୍ନଟିର ମୂଲ୍ୟ ହେଉଛି 2 ମାର୍କ ବା 2 ମାର୍କ। ଖ ବିଭାଗ, ଖ ବିଭାଗରେ କେଉଁଭଳି ପ୍ରଶ୍ନ ଆସିଛି ବର୍ତ୍ତମାନ ଦେଖିବା। ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ତ ଏହା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ଅଟେ। ତ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍ର ମାର୍କଟି ହେଉଛି 16 ମାର୍କ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ନା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। ଏହା ହେଉଛି ଦୀର୍ଘ ପ୍ରଶ୍ନ ଅଟେ। ତ ପ୍ରଶ୍ନଟି କ'ଣ ଅଟେ ନା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। କିମ୍ବା ଅରେ କ'ଣ ଦେଇଛି ନା, ତତ୍କାଳୀନ ଧର୍ମଧାରା ରାଜନୀତି ଦ୍ୱାରା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କିପରି ପ୍ରଭାବିତ ହୋଇଛି ଆଲୋଚନା କର। 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଟେ ନା, ମଧ୍ୟଯୁଗୀୟ କାବ୍ୟରେ କିପରି ଅଳଙ୍କାର ପ୍ରୟୋଗ ହୋଇଛି ଦର୍ଶାଅ। କିମ୍ବା ଅରେ ଦେଇଛି, ମଧ୍ୟଯୁଗୀୟ କାବ୍ୟର ବର୍ଣ୍ଣନା ଓ ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। 4 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା, ମଧ୍ୟଯୁଗୀୟ କାବ୍ୟର ଭାବାଦର୍ଶ ଗୁଡ଼ିକ ସୂଚନା ଦିଅ। କିମ୍ବା ଅରେ ଦେଇଛି, ମଧ୍ୟଯୁଗୀୟ କାବ୍ୟରେ କିପରି ବିଭିନ୍ନ ରସ ପ୍ରୟୋଗ ଘଟିଛି ଆଲୋଚନା କର। ଚଉପଦୀ ଓ ଚଉତିଶା ପାର୍ଥକ୍ୟ ଦର୍ଶାଇ ଏହାର ସ୍ୱରୂପ ଆଲୋଚନା କର। କିମ୍ବା ମଧ୍ୟଯୁଗରେ ରଚିତ ଓଡ଼ିଆ ଭଜନ ଓ ଜଣାଣର ପରିଚୟ ପ୍ରଦାନ କର।